ବହୁତ ଦିନର ଚର୍ଚ୍ଚାରେ ଅନ୍ତ ହେଲା। ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ନିର୍ବାଚନ ଏଣ୍ଟ୍ରି ହୋଇଛି। ଏଥର ପ୍ରିୟଙ୍କା ଗାନ୍ଧୀ କେରଳର ୱାୟନାଡରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ଏହା ତାଙ୍କର ପ୍ରଥମ ନିର୍ବାଚନ ଏଣ୍ଟ୍ରି। ନିର୍ବାଚନ ଆୟୋଗ ମଙ୍ଗଳବାର ଦିନ ତାରିଖ ଘୋଷଣା କରିବାର କିଛି ଘଣ୍ଟା ମଧ୍ୟରେ ପ୍ରିୟଙ୍କାଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ନଭେମ୍ବର 13ରେ ୱାୟନାଡରେ ନିର୍ବାଚନ ହେବ। ଏ ଖବର ପ୍ରଚାରିତ ହେବା ପରେ ସେଠାରେ ପ୍ରିୟଙ୍କା ଗାନ୍ଧୀଙ୍କ ପୋଷ୍ଟର, ବ୍ୟାନର ଲାଗିବା ଆରମ୍ଭ ହେଲାଣି। ସବୁଠୁ ବଡ଼ କଥା ହେଉଛି, ପୋଷ୍ଟରରେ ଲେଖା ଅଛି ୱାୟନାଡ଼ିଏଣ୍ଟ ପ୍ରିୟଙ୍କାରୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ଅର୍ଥ ହେଉଛି ୱାୟନାଡର ପ୍ରିୟଙ୍କା। ତେବେ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ୱାୟନାଡ ଓ ଆମେଠି ଦୁଇଟି ଆସନରୁ ଛିଡ଼ା ହୋଇଥିଲେ। ସେ ଆମେଠିରୁ ପରାସ୍ତ ହୋଇଥିବା ବେଳେ ୱାୟନାଡରୁ ହିଁ ବିଜୟୀ ହୋଇଥିଲେ। ସେ ଏହି ଆସନରୁ ନିର୍ବାଚନ ଲଢ଼ି 4,31,000 ଭୋଟରେ ଜିତିଥିଲେ। ସେହିପରି 2024ରେ ମଧ୍ୟ ରାୟବରେଲି ଓ ୱାୟନାଡ ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ିଥିଲେ। ଏଥର ସେ ଦୁଇଟି ଆସନରେ ବିଜୟୀ ହୋଇଥିଲେ। ପରେ କୁହାଯାଉଥିଲା ଯେ ରାହୁଲ ୱାୟନାଡ ଆସନ ଛାଡ଼ିବେ ଆଉ ପ୍ରିୟଙ୍କା ଏହି ଆସନରୁ ଲଢ଼ିବେ। ତେବେ ଏହା ସତ ହୋଇଛି। ଯଦି ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ନିର୍ବାଚନ ଜିତନ୍ତି, ତେବେ ଲୋକସଭାରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାଜ୍ୟସଭାରେ ସୋନିଆ ଗାନ୍ଧୀ ରହିବେ। ଅର୍ଥାତ୍ ସଂସଦରେ ତିନି ଗାନ୍ଧୀ ରହିବା କଥା ଚର୍ଚ୍ଚା ହେଉଛି। ସେହିପରି ମୋଦିଙ୍କ ନେତୃତ୍ୱାଧୀନ ବିଜେପି ମଧ୍ୟ ରାହୁଲଙ୍କୁ କଡ଼ା ଟକ୍କର ଦେବାକୁ ନିଶ୍ଚୟ ପ୍ରସ୍ତୁତି ରହିବେ। Bureau report, Trio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।